ନମସ୍କାର, ରିନାକି କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ରିନାକି କିଚେନରେ କ'ଣ ପ୍ରସ୍ତୁତି ହେଉଛି। ସକାଳୁ ଉଠୁ ଉଠୁ ମୁହଁ ଧୋଇ ସାରିଲା ପରେ ମୁଁ ଯାଇ ପହଞ୍ଚିଗଲି ରିନାକି କିଚେନରେ। କ'ଣ ଆଜି ହୋଲି ସ୍ପେଶାଲ କ'ଣ ବନୁଛି କି? ମା କହିଲେ ଆଜି କଳାକନ୍ଦ ବନେଇବା। ମୁଁ କହିଲି ଏଇଟା କ'ଣ? ମା କହିଲେ ଏଇଟା ଗୋଟେ ପ୍ରକାରର ମିଠା, ତୁ ଥରେ ଖାଇଲେ ଆଙ୍ଗୁଳି ଚାଟି ଚାଟି ରହିଯିବୁ, ବହୁତ ସ୍ୱାଦିଷ୍ଟ। ମୁଁ କହିଲି ଆଉ ଡେରି କ'ଣ କଥାର, ଚାଲ ପ୍ରସ୍ତୁତ କରିବା। ମା ଗୋଟେ ପ୍ୟାନ୍ରେ କ୍ଷୀର ନେଇ ଗରମ କରିଦେଲେ। କ୍ଷୀର 2-3 ଥର ଫୁଟ ଆସିଲା ପରେ ସେଥିରେ କିଛି କଣ୍ଡେନ୍ସ ମିଲ୍କ ମିଶାଇ ତାକୁ ଭଲ ଭାବରେ ଘାଣ୍ଟି ଦେଲେ। ବହୁତ ସୁନ୍ଦର ବାସ୍ନା ଆସିଥାଏ। ସେ କଣ୍ଡେନ୍ସ ମିଲ୍କ ତ ମୋର ବହୁତ ପସନ୍ଦ। ଆପଣମାନଙ୍କୁ କଣ୍ଡେନ୍ସ ମିଲ୍କ କାହାକୁ ଖାଇବା ପାଇଁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମା, ମୁଁ ତ ଅପେକ୍ଷା କରିଥିଲି ମା କେତେବେଳେ ସେଇଟା ବନେଇ ସାରିବେ, ମୁଁ ତା ଡବାଟାକୁ ଚାଟିକି ସଫା କରିଦେବି ବୋଲି। ଏବେ ଦେଖନ୍ତୁ କ୍ଷୀରଟି ଗରମ ହେଇଗଲାଣି, ସେଥିରେ ପକାଇଥିବା କଣ୍ଡେନ୍ସ ମିଲ୍କ ବି ଭଲ ଭାବରେ ମିଶିଗଲାଣି। ଏବେ ଆମେ କ'ଣ କରିବା ନା ଗୋଟେ ପନିର ନେବା। ଫ୍ରେଶ୍ ପନିର ନେଲେ ତାର ଟେଷ୍ଟ ଆହୁରି ବହୁତ ଭଲ ଆସିବ। ପନିରଟିକୁ ଆମେ ଗୋଟେ କୁରା ସାହାଯ୍ୟରେ ଭଲ ଭାବରେ କୋରି ସେ କ୍ଷୀର ଉପରେ ପକାଇଦେବା। ଏହା କରିବା ଦ୍ୱାରା କ୍ଷୀରର ମୋଟାପଟା ବଢ଼ିଯିବ ଆଉ ସେ କାଲାକନ୍ଦର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ଏଇଭଳି ଭାବରେ ମୁଁ ପୁରା ପନିରଟାକୁ କ୍ରସ୍ କରିକି କ୍ଷୀର ଉପରେ ପକାଇ ଦେଇଛି। ଆଜି ଟିକେ ମାଆଙ୍କ ଦେହ ଭଲ ନଥିଲା ବୋଲି ମୁଁ ତାଙ୍କୁ ଯାଇ କିଚେନରେ ଟିକେ ସାହାଯ୍ୟ କରିଦେଉଥିଲି। ଏହାକୁ କୋରି ସାରିଲା ପରେ ତାକୁ କ୍ଷୀର ସହ ଭଲ ଭାବରେ ମିଶାଇଦେବା। ଏହାକୁ ତଳେ ଲାଗିବା ପାଇଁ ଦେବେ ନାହିଁ, ତାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। ଦେଖନ୍ତୁ ଆମ କ୍ଷୀରଟି କେମିତି ବହଳିଆ ହେଇ ଆସିଲାଣି, କାହିଁକିନା ଆମେ ସେଥିରେ ପନିର ପକାଇଥିଲୁ, ସେଥିପାଇଁ ଏହା ଏତେ ଜଲ୍ଦି ବହଳିଆ ହେଇଗଲା। ଆহ କି ବାସ୍ନା, ଏବେ ହିଁ ଖାଇଦେବା ପାଇଁ ଇଚ୍ଛା ହେଉଛି। ମୁଁ ତ ଭାବିପାରୁନି ମୁଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କେମିତି କରିବି। ଏବେ ମା ଦେଲେ 2ଟା ଇଲାଇଚିକୁ ଭଲ ଭାବରେ ଗୁଣ୍ଡ କରିକି ପକାଇବା ପାଇଁ। ଦେଖନ୍ତୁ ଏଠି ମୁଁ ଇଲାଇଚିଟା କୁଟି ନେଇଛି। ଏହାକୁ ମୁଁ ସେ କ୍ଷୀର ଆଉ ପନିର ଉପରେ ପକାଇ ଭଲ ଭାବରେ ଘାଣ୍ଟି ଦେବି। ବାସ୍ନାଟା ମୋତେ ବହୁତ ଭଲ ଲାଗେ। ଏବେ ସେଥିରେ ଆଉ କିଛି ଏମାଉଣ୍ଟର ଚିନି ନେଇ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ମୋ ପାଖରେ କିଛି ଅଲଗା ପ୍ରକାର ଡ୍ରାଏ ଫ୍ରୁଟ୍ସ ତ ନଥିଲା, କିନ୍ତୁ ପିସ୍ତାଚିଓ ଥିଲା। ସେଥିପାଇଁ ମୁଁ ଏ କିଛି ପିସ୍ତାଚିଓକୁ ନେଇକି ତାର ଉପର ସେଲ୍ କାଢ଼ି ତାକୁ ଭଲ ଭାବରେ ସାନ ସାନ କାଟି ଦେଇଛି। ଏଇଠି ଦେଖନ୍ତୁ ମୁଁ ଏତେ ସବୁ କାଟିକି ରେଡ଼ି କରି ରଖିଦେଇଛି। ଏହାକୁ ଆମେ କ'ଣ କରିବା ନା ସେ ମିଠା ଉପରେ ପକାଇବା, ଯାହାଦ୍ୱାରା ତାହା ଦେଖିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଦେଖନ୍ତୁ ପୁରା ପାଣି ମରି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା ନା ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଯେଉଁ ଗିନାରେ ଆମେ ଏହାକୁ ସେଟ୍ କରିବା ସେଥିରେ ଅଳ୍ପ ଘିଅ ଦେଇ ତାକୁ ଗୋଟେ ଲେୟାର କରିଦେବା। ଏବେ ଏଇ ପନିର ଆଉ କ୍ଷୀରର ମିକ୍ସଚରକୁ ନେଇକି ସେ ପ୍ଲେଟ୍ ଉପରେ ରଖି ଭଲ ଭାବରେ ପ୍ରେସ୍ କରିଦେବା, ଯାହାଦ୍ୱାରା ସେ ପ୍ଲେଟ୍ରେ ଭଲ ଭାବରେ ସେଟ୍ ହେଇଯିବ। ଏଠି ମୋର ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ମୁଁ ଗୋଟେ ଗିନାରେ ବି ରଖିଦେଇଛି। ଏବେ ତା ଉପରେ କାଟି ରଖିଥିବା ପିସ୍ତାଚିଓ ଯାକ ପକାଇଦେବା। ଏହାକୁ ପକାଇ ସାରି ଟିକେ ପ୍ରେସ୍ କରିଦେବା, ଯାହାଫଳରେ ସେ ଭଲରେ ସେଟ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆଗରୁ କିଏ ମିଠା ଖାଇଛନ୍ତି ଆଉ କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମେ ଏହାକୁ ନେଇ ଫ୍ରିଜରେ କିଛି ସମୟ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା।
ଆଉ 2-3 ଘଣ୍ଟା ପରେ ସେ ପୁରା ଭଲ ଭାବରେ ସେଟ୍ ହେଇଯାଇଥିବ। ଏବେ 2ରୁ 3 ଘଣ୍ଟା ହେଇଯାଇଛି, ଚାଲନ୍ତୁ ଦେଖିବା। ୱାଓ, କେତେ ସୁନ୍ଦର ଦେଖାଯାଉଛି! ଏଥିରେ କିଛି ରୋଜ୍ ପେଟାଲ୍ସ ପକାଇ ଡେକୋରେଟ୍ କରିଦେବା ଆଉ ତାକୁ କାଟି ସମସ୍ତଙ୍କ ସହିତ ବାଣ୍ଟି ଖାଇବା ଆଉ ଏହାର ମଜା ନେବା। ଧନ୍ୟବାଦ।